ସରଗରମ ନୂଆପଡ଼ା ରାଜନୀତି। ଆଜି ଶକ୍ତି ପ୍ରଦର୍ଶନ କରିବ ବିଜେପି। ମହାମିଶ୍ରଣ ପର୍ବ ସହିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ହେବ ବିଶାଳ ରାଲି। ଆସନ୍ତା 18 ତାରିଖରେ ନାମାଙ୍କନ ପତ୍ର ଦାଖଲ କରିବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିକୁ ବଡ଼ ଝଟ୍‌କା। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ଘରେ ବିଜେଡି ନେତା ଲମ୍ବୋଦର ନିଆଲ ଆଜି ବିଜେପିରେ ସାମିଲ ହେବା ନେଇ ସୂଚନା। କିଛି ଦିନ ହେଲା ତୃଣମୂଳ ସ୍ତରରେ ବିଜେଡି ନେତା ଛାଡୁଛନ୍ତି ଦଳ। ବିଜେପି ନେତା ପୀତବାସ ପଣ୍ଡା ହତ୍ୟା ମାମଲାରେ ପୋଲିସ ଡିଜିଙ୍କ ବଡ଼ ବୟାନ। କହିଲେ ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଘଟଣାର ହେବ ପର୍ଦ୍ଦାଫାଶ। ସେପଟେ ବିହାର ଦୁଇ ସାର୍ପ ସୁଟରଙ୍କୁ ଉଠାଇଲା ବ୍ରହ୍ମପୁର ପୋଲିସ। ସୁପାରୀ ପଛରେ ଜଣେ ପୁରୁଖା ମଦ ବ୍ୟବସାୟୀଙ୍କ ଉପରେ ବଢୁଛି ସନ୍ଦେହ।